ସନ୍ଧ୍ୟା 6ଟା 6:30 ଭିତରେ ଶିବାଜୀର ମୋର ରେଡ଼ି ହେଇ ବାହାରି ପଡ଼ିଲୁ ଜଗନ୍ନାଥ ପ୍ରସାଦ ମାର୍କେଟ, କାହିଁକି ନା ଗୋଟେ ଜ୍ୟାକେଟଟେ ଫେରାଇବା ପାଇଁ। କାରଣ ବାବା ଆଗରୁ 2ଟା ଜ୍ୟାକେଟ ଧରି ପଳେଇ ଆସିଥିଲେ ଝିଅ ପାଇଁ। ତାକୁ କୋଉଟା ଭଲ ଲାଗୁଛି ସେଇଟା ରଖିବ, କୋଉଟା ନାହିଁ ତ ଫେରା ହେଇଯିବ। ତାକୁ ଗୋଟେ ଜ୍ୟାକେଟଟା ଭଲ ଲାଗିଲା, ସେ ସେଇଟା ରଖିଦେଲା। ମୋର ବି ATM ଟେ କାମ ଅଛି, ସେ ଜ୍ୟାକେଟକୁ ଧରି ପଳେଇ ଆସିଲି ଜଗନ୍ନାଥ ପ୍ରସାଦ ମାର୍କେଟକୁ। ମାର୍କେଟରେ ପହଞ୍ଚି ଦୋକାନ ତଳେ ଗାଡ଼ି ରଖି ଉପରୁ ଚାଲି ଜ୍ୟାକେଟ ଫେରାଇବା ପାଇଁ ଦୋକାନକୁ ଆସିଲୁ ହେରି। ହେଲେ ଶିବାଜୀ ଟିକେ ଦେଖ, ଯୋଉଠି ଆଇନା ଥିବ ସେଠି ନିଜ ମୁହଁ ଦେଖି ପୁରା ହିରୋ ଭଳିଆ ହଉଥିବ।
तुम खुद देखो, ये देखो, है मुझसे कोई स्मार्ट? बताओ।
ଦୋକାନରେ ଜ୍ୟାକେଟ ଫେରେଇ ବାହାରି ପଳେଇ ଆସିଲୁ ତଳକୁ। ତଳକୁ ଆସି ଗୋଟେ ଜଳିଆ ଦୋକାନ ଯାଇ ଗୋଟେ ପ୍ଲେଟ୍ ଜଳଖିଆ ଆଣିଥିଲୁ, କାହିଁକି ନା ଶିବାଜୀ ଆସିଥିଲା ମାର୍କେଟ, ତ ସେ ଜଳିଆ ଖାଇଦେଇ ପଳେଇଥିଲା। ସେଥିପାଇଁ କହିଲା ଗୋଟେ ଆଣି ହେରି ଖାଇଦେବା ମିଶିକି। ଜଳିଆ ଖାଇସାରି ଗୋଟେ ଦୋକାନକୁ ଆସି 2ଟା ଥଣ୍ଡା ଆଣି ପିଇଲୁ। ପିଇସାରି ସିଧା ପଳେଇ ଆସିଲୁ ATMକୁ। ATM ଭିତରକୁ ଯାଇ ATM କାର୍ଡ଼କୁ ବାହାର କରି ATM କାର୍ଡ଼କୁ ATM ଭିତରେ ପୁରେଇଲି। ମୁଁ 10,000 ଟଙ୍କା ଉଠେଇବି ଯେହେତୁ, 10,000 ଟଙ୍କା ମାରି କନଫର୍ମ ଉପରେ କ୍ଲିକ୍ କରି ମୋ ATMର ପିନ୍ ଦେଲି। ମୋ ସାଲେରୀ ଆସିଲା ଯେହେତୁ, ସେଥିରୁ ମୁଁ 10,000 ଟଙ୍କା ଉଠେଇ ଘରେ ଦେଇଦେଲି, କାହିଁକିନା ଏଥର ମୁଁ ଘରେ ଅଛି, ସେଥିପାଇଁ ପଇସା ଉଠେଇ ଦେଇଦେଲି। ନହେଲେ ତ ପଇସା ଛାଡ଼ିଲେ କି ଆସି ବାବା ଆସି ଉଠେଇ ନେଉଥିଲେ, ନହେଲେ ରାକେଶ କି ଶିବାଜୀ ନେଇ ଉଠେଇ ଦେଇଯାଉଥିଲା। ଯେହେତୁ ମୁଁ ଗାଁରେ ଅଛି, ସାଲେରୀ ବି ଆସିଲା ହାରି, ତ ମୁଁ ଉଠେଇଦେଲି। ଆଉ ତ ପ୍ରଥମେ ATM କାର୍ଡ଼କୁ ବାହାର କରିସାରିଲା ପରେ ପଇସା ବି ଆସିଲା ହାରି। ATM ଭିତରୁ ପଇସାକୁ ବାହାର କରି ପଇସା ରଖି କ୍ୟାନସଲ୍ କରିଦେଲି। କ୍ୟାନସଲ୍ କରିସାରି ବାହାରି ପଡ଼ିଲି ଶିବାଜୀର ମୋର ଘରକୁ। ଶୀତ ବି ବହୁତ ଜୋର ଲାଗିଲାଣି। ସବୁ ଟାଇମ୍ 7ଟା କି 7ଟା 10 ହେଇଛି, ପୁରା ଅନ୍ଧାର ହେଇଗଲାଣି। ମୋର 2ଟା ଏକ୍ଜାମ୍ ସରିଗଲା, ଆଜି ଗୋଟେ ଏକ୍ଜାମ୍ ଥିଲା, ସେଇଟା ବି ସରିଲା। ହଉ ଛାଡ଼, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।